ବିଜୁ ଜନତା ଦଳ ପକ୍ଷରୁ 25 ବର୍ଷ ପୂର୍ତ୍ତି ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ରୌପ୍ୟ ଜୟନ୍ତୀ ସମାରୋହ ରେମୁଣା ମନ୍ଦିର ଛକସ୍ଥିତ ହନୁମାନ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମାରୋହରେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପୌରୋହିତ୍ୟ କରିଥିଲେ। ଏହି ଅବସରରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଉଦ୍ବୋଧନ ଦେଇଥିଲେ। ଏନେଇ ଆୟୋଜିତ ସଭାରେ ବ୍ଲକ ସଭାପତି ଗୋପୀନାଥ ସେନାପତି, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଉର୍ମିଲତା ଦାସ, ଜିଲ୍ଲା ଏସ୍ସି ସେଲ୍ର ସଭାପତି ଅଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନଳିନୀ ପଣ୍ଡା, ବ୍ଲକ ମହିଳା ସଭାପତି ସଂଯୁକ୍ତା ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୌରୀମଣି ବେହେରା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ତାପସ ପାଣିଗ୍ରାହୀ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ରାମଚନ୍ଦ୍ର ନାୟକ, ଯୁବ ବିଜେଡି ବ୍ଲକ ସଭାପତି ହିମାଂଶୁ ମହାନ୍ତି, ପ୍ରାକ୍ତନ ଜିଲ୍ଲା ସମ୍ପାଦକ କିଶୋର ମିଶ୍ର, ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ଶରତ ଚନ୍ଦ୍ର ପାଣି, ଛାତ୍ର ବ୍ଲକ ସଭାପତି ଜିନାଶିଷ ସୋ, ବ୍ଲକ ସଂଯୋଜକ ବିଦ୍ୟୁତଲତା ସାହୁ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ହାତମୁଠାକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ମନୋଜ ରାଉତ ମଞ୍ଚ ଆହ୍ୱାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବ୍ଲକ ସମ୍ପାଦକ ଅମିୟ ମହାନ୍ତି ପ୍ରାରମ୍ଭରେ ମଞ୍ଚ ସଂଯୋଜନା କରିଥିବା ବେଳେ ସତ୍ୟବ୍ରତ ମିଶ୍ର ବେଦପାଠ କରିଥିଲେ। ଶେଷରେ ଦୁଷ୍ମନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳାମାନଙ୍କୁ ସାମିଲ କରିଛନ୍ତି। ଆପଣମାନେ ଦେଖିବେ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା, ଯୁବକମାନଙ୍କ ପାଇଁ ଯୋଜନା, ଛାତ୍ରମାନଙ୍କ ପାଇଁ ଯୋଜନା, କୃଷକମାନଙ୍କ ପାଇଁ ଯୋଜନା, ଏଇଭଳି ଯୋଜନା କରିଚାଲିଛନ୍ତି। ମୋର ଏତିକି ନିବେଦନ, ଆପଣମାନେ ଯେତେବେଳେ ରେମୁଣାରେ ବିଜେପି ବିଧାୟକ ଥିଲେ, ଏଇ ରେମୁଣା ନିର୍ବାଚନ ମଣ୍ଡଳୀରେ କିଛି କାର୍ଯ୍ୟକ୍ରମ ହୋଇପାରୁନଥିଲା। ତେଣୁ ଆପଣମାନଙ୍କ ସମ୍ମୁଖରେ ଆମର ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ଆପଣମାନଙ୍କର ସାନ ଭାଇ, ସୁଖ ଦୁଃଖ ସାଥୀ, ସବୁବେଳେ ଦିନ ରାତି ଅହରହ ଖଟୁଛନ୍ତି।
ଜନ୍ମଦିନ। ବିଜୁ ଜନତା ଦଳ ଆଜିର ଏହି ତାରିଖରେ ସୃଷ୍ଟି ହୋଇଥିଲା ଏବଂ ଆଜି 25 ବର୍ଷ ପୂରଣ ହେଇଛି। ଆଜି ଏ ଦଳ ଏକ ଯୁବକ ଅବସ୍ଥାରେ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭାର୍ଚୁଆଲ ଯେଉଁ ଭାଷଣ ଥିଲା, ସେଥିରେ ସେ କହୁଥିଲେ, କିଛି ସମୟ ପୂର୍ବରୁ ପ୍ରଭାତ ବାବୁ, ଯିଏକି 2014ରୁ 19 ପର୍ଯ୍ୟନ୍ତ ଯେତେବେଳେ ଆମର ଦଳ ଦୁର୍ଦିନ ଅବସ୍ଥାରେ ଥିଲା, ସେତେବେଳେ ତାକୁ ସିଏ ସମ୍ଭାଳି ରଖିଥିଲେ। ସେ ମଧ୍ୟ ଏକ ସୁଦୀର୍ଘ ତାଲିକା ଦେଇଥିଲେ ଯେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା କିଭଳି ଭାବରେ 2019ରୁ ଏ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ କିଭଳି ଭାବରେ ରେମୁଣାକୁ ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ପ୍ରଭାତ ଭାଇ, ମୋର ବଡ଼ ଭାଇ ପ୍ରଭାତ ଭାଇ ପଢୁଥିଲେ, ଯେତିକି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଆଉ କରିଚାଲିଛନ୍ତି, ଆମେ ଏଥିପାଇଁ ଗର୍ବିତ ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ଚୟନ ନମ୍ବର 1 ଚୟନ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ରେମୁଣା ପାଇଁ ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କୋଣ ଅନୁକୋଣରେ ଯେଉଁ ସବୁ କାମ କରିଚାଲିଛନ୍ତି, ସେଥିରେ ରେମୁଣା ବି ବାଦ ପଡ଼ିଯାଏ ନାହିଁ। ବିଗତ 3 ବର୍ଷ ମଧ୍ୟରେ ମାନ୍ୟବର ବିଧାୟକ ଯେତିକି କାମ କଲେଣି, ଆହୁରି ତାଙ୍କର ଆହୁରି 2 ବର୍ଷ ଅଛି, ଯେତିକି କାମ କରିବେ, ହୁଏତ ଏହା ଆମ ଇତିହାସର, ରେମୁଣା ଇତିହାସର ସବୁଠାରୁ ଅଧିକା କାମ ହବ।
ବିଳମ୍ବ ହେଲା, ସେଟା ଖାସ୍ ସେଇଥିପାଇଁ ମୋର ଇଚ୍ଛା ଥିଲା ଆହୁରି ବହୁ ଜଣ ବକ୍ତୃତାଟି ଦେଇଥାନ୍ତେ, ତାଙ୍କ ଅଭିଭାଷଣ ଆମେ ଶୁଣିଥାନ୍ତୁ। ମଞ୍ଚରୁ ବଞ୍ଚିତ ହୋଇଥିବାରୁ ମୁଁ ସେମାନଙ୍କ ପାଖରୁ କ୍ଷମା ମାଗି ନେଉଛି। ଏବଂ ଆଜି ଯେଭଳି ଭାବରେ ରେମୁଣାର ବିକାଶ ଆଗକୁ ଯାଉଛି, ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଦୃଷ୍ଟି ପାଇଁ। ତେଣୁ ମୁଁ ଆଜ୍ଞା ଜଣେ ସେବକ, ମୁଁ ଚେଷ୍ଟା କରୁଛି ସେ ସେବାକୁ କେତେ ଅଧିକରୁ ଅଧିକ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏବଂ ଆଜି ଯେଭଳି ଭାବରେ ଯେଉଁ ଜନ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ, 4.5 କୋଟି ଓଡ଼ିଆ ପ୍ରାୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିସାରିଛନ୍ତି। ଏବଂ ଦଳରୁ ଆହ୍ୱାନ ଅଛି ଆମର ସମସ୍ତ ନେତୃବୃନ୍ଦଙ୍କୁ, ଆମେ ସମସ୍ତ ବିଧାୟକମାନଙ୍କୁ, ଆମେ ଗାଁକୁ ଯିବା, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା, ଜଣେ ବି ଅବହେଳିତ ହେଇ କେହି ରହିବେ ନାହିଁ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା। ଏବଂ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି, ଯେଉଁ ଗତକାଲି କାର୍ଯ୍ୟକାରିଣୀ ବୈଠକ ଥିଲା, ଓବିସି କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଦଳ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।